ମାନେ କେନ୍ତା ଅଛନ୍? ଆମେ ତ ବହୁତ ବଢ଼ିଆରେ ଅଛୁଁ। ତ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ବ୍ଲଗ୍ କେ। ତ ଆସୁନ୍ ଷ୍ଟାର୍ଟ କରମା ଆଜିର ବ୍ଲଗ୍।
ହ୍ୟାପି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଲାଗି ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆମେ ଆଜି ଯାଉଛୁ ମଥୁରା ବୃନ୍ଦାବନ ବୁଲବାର୍ ଲାଗି, ଯେନ୍ଟାକି ଜନ୍ମାଷ୍ଟମୀ ଲାଗି ସ୍ପେଶାଲ। ତ ଜନ୍ମାଷ୍ଟମୀରେ ମୋତେ ଲାଗଲା ଯେ ଆମେ ଏତେ ପାଖେ ଥାଇକିରି ମଥୁରା ବୃନ୍ଦାବନ ନା ଦେଖିଲେ ଆର୍ କାଣା ସିନେ। ଜନ୍ମାଷ୍ଟମୀ ସବୁରୁ ବେଷ୍ଟ ଆଏ ମଥୁରା ବୃନ୍ଦାବନ ବୁଲବାର୍ ଲାଗି ଜନ୍ମାଷ୍ଟମୀ ଟାଇମ୍ରେ, ମାନେ ୟାନି ଲୋକ ଭିଡ଼ ଥିବେ ଆଉ ସବୁଆଡ଼େ ସବୁ ଜିନିଷ ଦେଖବାର୍କେ ମିଲବା। ତ ଆସୁନ୍ ଆମର ଜର୍ଣ୍ଣି ଦେଖାମୁ, କେମିତି ଆମେ ଯାଉଛୁ, ଟ୍ରେନ୍ କେମିତି କାଣା ସବୁ। ଠିକ୍ ଅଛି, ଆସୁନ୍ ଷ୍ଟାର୍ଟ କର ଭିଡ଼ିଓ କେ। ତ ଆମେ ଏଇଟା ଘରୁ ବାହାରିକିରି ରେଲୱେ ଷ୍ଟେସନ୍ ଯାଉଛୁ ଅଟୋରେ, ଆଉ ଆମେ ଏଇଟା ନିଜାମୁଦ୍ଦିନ ରେଲୱେ ଷ୍ଟେସନ୍ ପହଞ୍ଚି ଗଲୁନ। ତ ଭିତରକେ ଯାଇକିରି ଆମେ ଟିକେଟ୍ ଫିକେଟ୍ କାଟୁଛୁ, ଆଉ ଆମକୁ ଜଣକ ପଡ଼ିଗଲା 75 ଟଙ୍କା ଲେଖାନ୍ ଟିକେଟ୍, ଯେନ୍ଟାକି ଲୋକାଲ୍ର। ଆଉ ସ୍ଲିପର୍କେ ଆମେ ଯାଇକିରି ଟିଟିକେ ଏକ୍ସଟ୍ରା ପଇସା ଦେଇଦେମୁ ବୋଲିକିରି ଆମେ ହେନ୍ତା ଭାବିକିରି ଜେନେରାଲ୍ର କରିକିରି ପଲଉଛୁ ଏଇଟା। ଆମେ ଟ୍ରେନ୍କେ ପହଞ୍ଚିଗଲୁ ଆଉ ଟ୍ରେନ୍ରେ ଆମେ ବସିଛୁ, ଆମକୁ ସିଟ୍ ବି ମିଳିଗଲା। ସିଟ୍ ମିଳିଲା କାଣା, ଆମେ ତୁରନ୍ତ ତୁରନ୍ତ ଟିକେଟ୍ କଲୁ ବୋଲେ ଆମକୁ ଜେନେରାଲ୍ରେ ଆମେ ନେଇକିରି ଆମେ ସ୍ଲିପର୍ରେ ଚଢ଼ି ଯାଉଛୁ। ଟିଟି ଆସିଲେ ଆମେ ସ୍ଲିପର୍ କରାମୁ, ଯେନ୍ଟା ଏକ୍ସଟ୍ରା ଚାର୍ଜ ଲାଗ୍ବା। ଏତେ ଟାଇମ୍ ଭିତରେ ତ ସ୍ଲିପର୍ ନାଇଁ ହୁଏ। ଆରୁ ଆମର ରାସ୍ତା ବି ବେଶୀ ନୁହେଁ, ସେ ଦେଢ଼ ଘଣ୍ଟା ଲାଗ୍ବା ଇନୁ ମଥୁରାରୁ, ମାନେ ଦିଲ୍ଲୀରୁ ମଥୁରା ପହଞ୍ଚିବାର ଲାଗି। ତ ଆସୁନ୍ ଯିମା। ତମକୁ କେନ୍ତା ଲାଗଲା ଭକ୍ତି? ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରେନ୍ରେ ବସିଲି?
ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସିଛି।
ତ ଆମେ ଯାଉଛୁ ଏଇଟା ଦେଖୁନ୍।
ଚାଲ।
ରହ, ଆସୁ। ତ ଆମେ ଫାଇନାଲି ମଥୁରା ପହଞ୍ଚି ଗଲୁ। ଆମକୁ ଇନକେ ପହଞ୍ଚିବା ଲାଗି 2 ଘଣ୍ଟା 10 ମିନିଟ୍ ଯାକ ଲାଗିଗଲା। ଆଉ ଆମେ ଯାଉଛୁ, ଏଇଟା ରେଲୱେ ଷ୍ଟେସନରେ ଅଛୁ, ଇନୁ ବାହାରକେ ଯିମୁ, ତାପରେ ଦେଖୁଛୁ କେନ୍ତା କେନ୍ତା ହଉଛି। ତ ଆସୁନ୍ ଯିମା ଆଗକେ ଫେର୍। ଭକ୍ତି, ତମେ କାଣା କହିବ?
ଗରମର ଲାଗି ତ।
ଆମେ ଯେବେ ବି ଯେନ୍କେ ବାହାରଲା କି ଗରମ, ମାନେ ଘରେ ଥିଲା ବେଳକେ ଜଣା ନା ପଡ଼ବାର୍, କିନ୍ତୁ ବାହାରକେ ଆସିଲା ପରେ ଗରମ ଜଣା ପଡ଼ୁଛି।
ଆମର ଭାଗ୍ୟଟା ଖରାପ।
ଯାଉଁ ଯିମା। ଆଉର ମଥୁରା ରେଲୱେ ଷ୍ଟେସନରୁ ଉତରିଲା ପରେ ଅଟୋ ରିକ୍ସା ନଉଛୁ। ଏଇଟା ଆମେ ଜଣକ 20 ଟଙ୍କା ଲେଖାନ୍ ଆମକୁ ନଉଛି, ଯେନ୍ଟାକି ଜନ୍ମଭୂମିକେ ପହଞ୍ଚେଇ ଦେବା। ମହାପ୍ରଭୁ ଯେନେ ଜନ୍ମ ହେଇଥିଲେ ସେ ମନ୍ଦିରର ସାମ୍ନାକେ ଆମକୁ ପହଞ୍ଚେଇ ଦେବା। ତ ଏଇଟା ଆମେ ଯାଉଛୁ। ଆଉ ଏଇଟା ବାଟେ ଘାଟେ ସବୁଆଡ଼େ ତାର ମାନେ ପେଣ୍ଡାଲ ମାନେ ବନେଇକିରି ଲୋକ ଡାନ୍ସ ଫାନ୍ସ କରୁଛନ୍ ପୁରା। ଏତେ ବେଲୁ ଷ୍ଟାର୍ଟ ହେଇଗଲା ନା ଜନ୍ମାଷ୍ଟମୀ। ଇନ କାଲକେ ମନାବେ, ମାନେ 19 ତାରିଖ। ଆଉ ଆଜଠାନୁ ଲୋକ ତାର ମାନେ ଏଇଟା ଆଜି ସନ୍ଧ୍ୟାରୁ ଏଇଟା ସବୁଆଡ଼େ ମାନେ ଷ୍ଟାର୍ଟ ହେଇଗଲାନ ପ୍ରୋଗ୍ରାମ ମାନେ। ଫାଇନାଲି ପହଞ୍ଚି ଗଲିନ କୃଷ୍ଣ ଜନ୍ମଭୂମିକେ। ଆମେ ମେନ୍ ଗେଟ୍ ପାଖକେ ଯାଉଛୁ ଆର୍ ପାଖେ ହେବା ବୋଲେ ଆମେ ଏନେ ହୋଟେଲ ଫୋଟେଲ ନେଇକିରି ଆଜି ରାତି ଇନ ଷ୍ଟେ କରମୁ। କାହିଁଥିଲେ ବୋଲେ କାଲକେ ଭିଡ଼ ଇନ ହେବେ। ଜନ୍ମାଷ୍ଟମୀ ଯେନେ ଜନ୍ମଭୂମି, ମହାପୁରୁ ଯେନେ ଜନ୍ମ ହେଇଥିଲେ, ହେ ଜାଗାରେ ହିଁ କାଫି ଭିଡ଼ ହେବା କାଲକେ। ଆଉ ଜାଗା ଜାଗାରେ ପୁରା ଏତେ ଲୋକ ହେଇ ବସଲେନ, ପେଣ୍ଡାଲ ମାନେ କରିକିରି ପୁରା ଡାନ୍ସ ଫାନ୍ସ ସବୁ କରୁଛନ୍। ବହୁତ ବଢ଼ିଆ ଲାଗୁଛି ଆମେ ଆସିକିରି ଏନିକେ। ତ କାଲକେ ଇନେ ଜନ୍ମାଷ୍ଟମୀ ମନାବେ 19 ତାରିଖ ଯେନ୍ଟାକି। ତ କାଲକେ ଇନେ ବେଶୀ ମଜା ଲାଗ୍ବା। ତ ଆସୁନ୍ ଆଉ ଆଗକେ ଦେଖମା କେନ୍ତା କେନ୍ତା ହଉଛି। ଭଲ ଲାଗି ବସଲା?
ହଁ, ବହୁତ ଖୁସି ଲାଗୁଛେ ଯେ ଆମେ ଜନ୍ମାଷ୍ଟମୀକେ ଗୋପପୁର ମଥୁରା ଇଆଡ଼େ ଆସିମୁ ବୋଲିକିରି ସପନରେ ବି କେବେ ନାଇଁ ଭାବିଥାଇ।
ବିଲକୁଲ। ତ ଯାଉଁ ଆଗକେ ଯିମା, ଆହୁରି ଦେଖମା କେନ୍ତା କେନ୍ତା ହଉଛି।
ଏଇଟା ଆମେ ହୋଟେଲକେ ଆସିଗଲୁ। ହୋଟେଲ ଆମେ ନେଇଛୁ ଯେନ୍ଟାକି ଜନ୍ମଭୂମି, ଯେନ୍ଟା କୃଷ୍ଣଙ୍କର ଜନ୍ମଭୂମି ଯେନ୍ଟା ଅଛି ନାଇକେ, ସେଥିର ମେନ୍ ଗେଟ୍ ପାଖେ ହିଁ ଆମେ ହୋଟେଲ ନେଇଛୁ। ଆଉ ଏଇଟା ଆମେ ଆଇସିନୁ, ଏଇଟା ଫ୍ରେଶ୍ ହେଇକିରି ଆମେ ବୁଲବାର୍ ଲାଗି ଫେର୍ ଯାଉଛୁ। ତ ହୋଟେଲ ହେନ୍ତା ଅଛେ, ବେଶୀ ଖାସ୍ ନାଇଁନ। ଆମେ ଖାଲି ଲୋକେସନ୍ ଆର୍ ପାଖରେ ଲାଗି ବୋଲିକି ନେଇଗଲୁ, ତାକି ଖରା ଯେନ୍ ହଉଛେ ବୋଲି ନାଇକି କାଲକେ ଆମେ ବାହାରୁ ବାଲକୋନିରୁ ଥାଇକିରି ଦେଖିପାରମୁ। ତ ଆସୁନ୍, ଆପଣଙ୍କୁ ଲୋକେସନ୍ ବି ଦେଖାଉଛୁ, ଆମେ କେନ୍ତା ଜାଗାରେ ଅଛୁ ଆର୍ କାଣା ଅଛେ। ତ ବାହାରକେ ଯାଉଛୁ ଆମେ ବୁଲବାର୍ ଲାଗି। ଆଜି ରାତ ଭର ବୁଲମୁ, ମଜା କରମୁ। ଆଉ କାଲକେ ଆମେ ବୃନ୍ଦାବନ ଯିମୁ, ଆଜି ମଥୁରାରେ ରହିମୁ। ତ ଆସୁନ୍, ମହାପ୍ରଭୁଙ୍କର ଦର୍ଶନ କର୍ମା ଆଉ ସବୁ ଜିନିଷ ଦେଖମା। ତ ଜନ୍ମଭୂମିରେ କାଣା କାଣା ଅଛେ, ବହୁତ ଭିଡ଼ ହେଇଗଲେନ, ବହୁତ ଲୋକ ଲାଇନ୍ ଲାଗିଗଲେନ ଏତ୍କି ବେଲୁ। ତ
ବୃନ୍ଦାବନ।
ଆଉର ଏଇଟା ହେଲା କୃଷ୍ଣଙ୍କର ଜନ୍ମଭୂମି ମନ୍ଦିରଟା, ଯେନ୍ଟା କି ଦେଖୁଥିବେ ବହୁତ ବଢିଆ ଡେକୋରେଟ କରାହେଇଛି। ଆଉ ଏଇଟା ଗେଟ୍ ରେ ପୁରା ଲୋକ ଲାଇନ ଲାଗିଛନ୍ ଦର୍ଶନ କରବାର୍ ଲାଗି। ବହୁତ ଲୋକ ହେଇଛନ୍, ଶହ ଶହ ଲୋକ ହେଇଛନ୍। ଆଉର ଲୋକ ବଢତେ ଯାଉଛନ୍। ଏଇଟା 12 ବଜେ ତକ ଆହୁରି ଲୋକ ବଢତେ ଯିବେ, ଯେନ୍ଟା କି କାଲକେ ଜନ୍ମାଷ୍ଟମୀ ଆର୍ ଆଜି ଠାନୁ ଏତେ ଲୋକ ହେଇ ବସିଲେନ ଇନୁ। ତ ଏଇଟା ବହୁତ ବଢିଆ ଡେକୋରେଟ କରାହେଇଛି ଆଉର ବହୁତ ବଢିଆ ଲାଗୁଛି। ଆମେ ପାଖେ ହିଁ ହୋଟେଲ ନେଇଛୁ ସାମ୍ନାରେ ଏଇଟା।
ତାଲା ମାରିଲା ନା।
ତ ଆମେ ଉତରିକିରି ଏখানে ଯାଉଛୁ ମେନ୍ ଗେଟ୍ କେ। ତ ଆଜି ହେବା ହେଲେ ଦର୍ଶନ କରମୁ, ନହେଲେ କାଲକେ ସକାଳୁ ସକାଳୁ ଅନ୍ଧାରୁ ଅନ୍ଧାରୁ ଦର୍ଶନ କରମୁ, ଯେନ୍ଟାକି ଭିଡ଼ ନାଇଁ ଥିବେ 5-6 ବଜେ ଆଡ଼େ। ତ ଆସୁନ୍, ମାର୍କେଟ ଆଡ଼େ ବୁଲମା, କାଣା କାଣା ମିଲୁଛେ, କେନ୍ତା ହଉଛେ, ସବୁ ଦେଖମା ଗୋଟ ଗୋଟ କରି। ଲୋକ କାଫି ଭିଡ଼ ହେଇଯାଇଛନ୍ ବହୁତ। ଆମେ ଇହାଚିନି ଅଛୁ ପୁରା ଗେଟ୍ର ସାମ୍ନାରେ, ଯେନେ କୃଷ୍ଣ ଜନ୍ମ ହେଇଛନ୍ ସେ ଜାଗାରେ। ଆପଣ ଦେଖୁଥିବେ ସବୁ ଲୋକେସନ୍। ଆମେ କାଲକେ ସକାଳୁ ଦର୍ଶନ କରବାର୍ ଲାଗି ଆସମୁ। ଆର୍ କାଣା କହ ତମେ? ମୁଇଁ ଏନ୍ତା ସାର୍ଟ ପିନ୍ଧିନି କେନେ, ରାଧେ ରାଧେ ଲେଖା ହେଇଛି।
ହଁ, ପିନ୍ଧ।
ଆର୍ ମାଲାଟେ ଆର୍ ମାଲିଟେ ତୁଳସୀ ମାଲିଟେ।
ଦୁଇ ଲୋକ ଗୋଟେ ଗୋଟେ ପିନ୍ଧମା ଆରୁ। ହଁ, ଆରେ ହେ ମନ୍ଦିରର ସାମ୍ନାରେ କାଲକେ ବସିଥିବ ବୋଇଲେ ସଭେ ପଇସା ଦେବେ ପାଇମା ଆରୁ।
ଠିକ ଅଛି, ମୁଇଁ ଏନ୍ତା ସାର୍ଟଟେ ପିନ୍ଧିବି ରାଧେ ରାଧେ ଲେଖା। ଆଉର ଆମେ ଏଇଟା ବୁଲାବୁଲି କରୁଛୁ, ଦେଖୁଛୁ। ଆଜି ରାତିରେ 11-12 ବଜେ ତକ ବୁଲମୁ ଖାଲି ଜାଗାରେ, ସବୁଆଡ଼େ ବୁଲାବୁଲି କରିକି ଯିମୁ।
ଆସିଛୁ ତ ବୁଲମୁ, ନାଇଁ ସୋ ପଛେ ବୁଲମୁ ଆଜି।
ହଁ, ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗ୍ବା। ଆର୍ ଶୋଇବାର୍ ଲାଗି ଝୁମରା ଲାଗ୍ବା ଆଜି ହେଲେ।
ଝୁମରା ତ ନାଇଁ ଲାଗେ, ମୁଇଁ ରାତି ଯାକର ଇନେ ଚେତମି ଆର୍ ଦେଖିମି।
ତ ଆସୁନ୍, ଆହୁରି ଦେଖତେ ଯିମା ଆମେ। କେତେ ବି।
ଏଇଟା ଖାଇ ଯାଇଛୁ ରେଷ୍ଟୁରାଣ୍ଟ କେ, ଆଉ ମୁଇଁ ଥାଲି ମଗେଇଦେଲି ରାଇସ୍ ଆଉ ମାନେ ରୁଟି ରୁଟା, ଆଉ ଭକ୍ତି ନା ଖାଏ ବୋଲି ତାଙ୍କର ଲାଗି ରାଇତା, ମାନେ ଏଇଟା କାଣା କି ଦୋସା ମଗା ହେଇଛି ତାଙ୍କର ଲାଗି। ତ ଆଜି ତ ଏଇଟା ଖାଇକିରି ଯିମୁ, ଆଉ କାଁ କର୍ମା, ଯେନ୍ଟା ମିଲୁଛେ ବାହାରେ ତ ଅଲଗା ଟାଇପ୍ର ମିଲୁଛେ, ଆମେ ଯେନ୍ଟା ମିଲୁଛେ ଆଡ଼ଜଷ୍ଟ କରବା କଥା। ତ ଆମେ ନାଇଁ ଖାଏ ବୋଇଲେ ୟାର ରାଇସ୍ ବେଶୀ ନାଇଁ ଦେ, ଏଥିରେ ଥାଲିରେ ରାଇସ୍ ବେଶୀ ନାଇଁ ଆସେ ବୋଲିକିରି ଏଥିରେ ନାଇଁ ଖାଇ। ତ ଠିକ୍ ଅଛି। ଆଉର ଏଇଟା ହେଲା ମଥୁରାର ପେଡ଼ା, ଯେନ୍ଟା କି ବହୁତ ଫେମସ୍। ଆର୍ ଏଇଟା ମହାପ୍ରଭୁରେ ଏଇଟା ହିଁ ଚଢୁଛେ, ତାର ମାନେ ଲୋକ ନଡ଼ିଆ ସିନ୍ଦୁର ଏଇଟା କିଛି ନାଇଁ ନେବାର, ସମସ୍ତେ ପେଡ଼ା ପ୍ୟାକେଟ୍ ଲେଖା ନେଇକିରି ମହାପ୍ରଭୁକେ ଚଢ଼େଇକିରି ଆସୁଛନ୍। ତ ଏଇଟା ମହାପ୍ରଭୁଙ୍କର ପ୍ରସାଦ କହିଲେ ଚଲବା, ବହୁତ ଫେମସ୍, ହର ଦୁକାନରେ ମିଳିଯିବା ଏଇଟା ଆପଣଙ୍କୁ। ରାତିର 11:30 12 ବଜିଗଲାନ ଏଇଟା, ଆଉ ଲୋକ ରୁଢ଼େ ଶୋଇ ବସିଲେନ, ମାନେ ଦେଖୁଥିବେ ସବୁ ଯାହା ଲୋକ ଆଇଛନ୍ ସମସ୍ତେ ଆଜି ରାତି ଏଇଟା ରୁଢ଼େ ଶୋଇବେ। ତ ଆମେ ସକାଳୁ ଦର୍ଶନ କରମୁ ଆରୁ ୟାନି ଦର୍ଶନ ନାଇଁ କରି, ଆଉ ସମସ୍ତେ ହଁ ବିଲକୁଲ।
ଇହାଦେ ବେଶୀ ଭିଡ଼ ଥିଲେ ପୁରା ଲାଇନ୍ ଲମ୍ବାରେ ପଡ଼ବା ଆର୍ 10 ବଜେ ଥରେ ଗେଟ୍ ବନ୍ଦ କରିଦେବେ। ଆଉ
ତ ଆମେ ବୁଲିକିରି ଯାଉଛୁ ଏଥରକ, ସକାଳୁ ଫେର ଆସମୁ, ପଡ଼େପୁରୁ ଆସିକିରି 5-6 ବଜେରୁ ଆସିକିରି ଦର୍ଶନ କରମୁ। ତ ଭିଡ଼ିଓକେ ଆଜି ଏଥିରେ ରଖୁଛୁ। ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରବାର ବିଲକୁଲ ନାଇଁ ଭୁଲବେ। ତ ମିଲମା ନେକ୍ସଟ ଭିଡ଼ିଓରେ। Okay, bye.